ମାନେ ସକାଳୁ ସକାଳୁ ଯାଇଥିଲି ମାର୍କେଟକୁ ଆଉ ଶାଗ ବି ଧରିକି ଆସିଛି। ମ୍ୟାଡ଼ାମ, ଶାଗଟା ଟିକେ କର, ଖାଇବା।
ଧରିକି ତ ଆସୁଛ, ଏ ଶାଗର ନାଁ କଣ ଜାଣିଛ?
ପିଆଜ ଅଛି, ପିଆଜ ଶାଗ ହେଇଥିବ, ଆଉ କ'ଣ?
ପିଆଜ କୂଳ ନା ପିଆଜ ଶାଗ?
ପିଆଜ କୂଳ। ଇଏ ଏଇ ଶାଗ ବି ଆଣିଛି। ଇଏ 10 ଟଙ୍କା ତିନିଟା, 10 ଟଙ୍କା ଅଛି, 20 ଟଙ୍କା ତିନିଟା ନା ଏଇଟା।
10
ସେ ଗୋଟେ 20 ଟଙ୍କା।
10 ଟଙ୍କାର ଯୋଗ ନାହିଁ ଆଉ। ଆଉ 10 ଟଙ୍କାରେ 5 ବିଡ଼ା ଏମିତି ମିଳିବାର।
ହଁ।
20 ଟଙ୍କାରେ 3 ବିଡ଼ା।
ଯେ କର। ହଁ, କାଟା କାଟି କରିଦେବି ମୁଁ।
ନାଇଁ, ମୁଁ କରିଦିଏ।
ଚାଲ ଯିବା ଏବେ। ମ୍ୟାଡ଼ାମ ଏବେ କରିବେ ଶାଗ ଫାଗ କ'ଣ ଟିକେ। ମନ ସାଥିର ମନ ଟିକେ ଦୁଃଖ ଅଛି, ତାଙ୍କ ଟିକେ ଦେହ ଟିକେ ଅସୁସ୍ଥ ବୋଲିକି।
ନାଇଁ ନାଇଁ କହିଲା ପରେ ବି ଶାଗ କାଟିବା ପାଇଁ ବସି ପଡ଼ିଲେ। ବୁଝୁଛି ତ କାଟିବାର? ତାର ସେ ଭିତରେ ମାନେ ଶୁଖିଲା ନାଡ଼ ଯାଉଥିବ, ସେଇଟା କାଟିଦିଅ, ନହେଲେ ପାଟିକୁ ଲାଗିବ। କୋଉଠି କୋଉଠି ଗୋଟେ ଗୋଟେ ଥିବ।
ଧୋଇବାକୁ ପଡ଼ିବ ଆହୁରି।
ହଁ, ଆଉ ଏ ପିଆଜରେ, ଏ ସରି, ଏ ଶାଗରେ ୟାର ପିଆଜ ପଡ଼ିବନି ହେଲା। ଅଲଗା ପିଆଜ ପକେଇବାର ଅଛି। ଯଦି ଏ ପିଆଜ ପକେଇଦେଲ ବୋଲେ ବେଶୀ ମିଠାଳିଆ ହେଇକି ଲାଗିବ, ମାନେ ଶାଗ ଶାଗ ପରି ଲାଗିବ।
ଚାରେ ପକେଇଦବା, ମିଠା ତ ଲାଗିବ।
ଏ ପିଆଜଟା କ'ଣ, କଞ୍ଚା ନରମ ପିଆଜଟା ମିଠା ଲାଗିବ।
ସେମିତି କଣ?
ଅଲଗା ତରକାରୀ ପକେଇଲେ ଭଲ ଲାଗିବ। ଚିକେନ ଫିକେନ କଲେ ଏରେ ଭଲ ଲାଗିବ।
ଭଲ ଲାଗିବ।
ଭଲ ଲାଗିବ।
ଆଖି ଜଳା ଯାଉଛି, ମୁଁ ଏଇଟା ହେଲେ କାଟିଲେ।
ସେଇଟା ପିଆଜର ଇଏ ନା, ଆଉ ଘାସ ଧରି କାଟିଲା ଭଳିଆ କାଟୁଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, କଟାକଟି ସରିଲା ପରେ ମ୍ୟାଡ଼ାମ ଧରିକି ପଳେଇ ଆସିଲେଣି ରୋଷେଇ ଘରକୁ। ଏବେ ଆରମ୍ଭ କରିଦେବେ ପିଆଜ କୂଳ।
ମତେ ବେଶୀ ଇଚ୍ଛା ଏଇଟା।
ପିଆଜ କୂଳ ଭଜା କରିଦେବି ନା ଶାଗ ଭଜା?
ଶାଗ ଭଜା, ପିଆଜ ଶାଗ ଭଜା।
ପକେଇଦେଲ ଶାଗ, ସେ ରହିହଉନି ଭିତରେ। ଧୋଇଲ ତ? ଶାଗ ବି ପଡ଼ିଗଲାଣି, ବାପା।
ପତ୍ର କାଟିଲ ବୋଲି ଏଡ଼େ ଏଡ଼େ ହେଲା। ଏଇଟା ଏଡ଼େ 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 ହବନି, ଛୋଟ ଛୋଟ ହବ ଆହୁରି।
ହଇ। ମୁଁ ଜାଣିଛି, ମୋତେ ଯେତିକି ଜଣା ସେତିକି କାଟିଦେ, ସେଇ ଦରକାର ଦେବି।
ତାକୁ ଗୋଟେ ଗୋଟେ ଧରି କାଟିବେ, କାହିଁ ମାନେ ଯୋଉ ଶୁଖିଲା ନାଡ଼ ଯାଉଥିବ ନାହିଁ, ଭିତରେ ରହିଯିବ। ଗୋଟେ ସାଙ୍ଗେ କାଟିବେ।
ଓହୋ।
ସିଝିଯିବ। ସିଝିଗଲା ପରେ ଏଇ ଯୋଉ ଡାଲିଟା ଅଛି, ଆମେ ପକାଇଯିବ। ପକାଇଲେ ଶାଗ ରେଡି।
ହଉ, ଶେଷରେ ଦେଖିବା ଶାଗଟା କେମିତି ହେଇଛି। ହେଇଗଲା କି? ତ ସାଙ୍ଗମାନେ, ଫାଇନାଲ ଦେଖନ୍ତୁ, ଏଇପଟ ଆମର ପିଆଜ ଶାଗ ରେଡି।
ପିଆଜ ଶାଗ। ଡାଲି ବି ପଡ଼ିଗଲା, ଚଣା ଡାଲି ପଡୁଛି ଏବେ।
ଓହୋ, ଏବେ ହେଇଗଲା। ଟିକେ ବାଡ଼େଇ ଦେବା ପଖାଳ କଲେ। ହଁ ନା ଶୁଖିଲା ସାଙ୍ଗରେ?